ବିଜ୍ଞାନର ବି ଅକ୍ଷର କାହାକୁ ଜଣା? କାହାର ବଡି ତତ୍ତ୍ୱ, ଶରୀର ବିଷୟରେ ଜ୍ଞାନ ଅଛି? କେତେଟା ହାଡ଼ ଅଛି ଦେହରେ କହିପାରିବେ? ହେତୁବାଦୀ ମାନେ ମାମଲା ଦେବେନି। ସେ ବଡ଼ ଭଲ କାମ ଗୁଡ଼ା କରିଦେଇଛନ୍ତି ଆଉ ଓଡ଼ିଶାକୁ ଉଦ୍ଧାର କରିଦେବେ। ଆମ ଧର୍ମକୁ ବର୍ବାଦ କରିକି, ଜଗନ୍ନାଥ ସଂସ୍କୃତିକୁ ବର୍ବାଦ କରିକିରି ଓଡ଼ିଶାକୁ ଉଦ୍ଧାର କରିଦେବେ ଆଉ ଏଫଆଇଆର ଦେଇକିରି ଆଉ ବୁଝିଲେ। ଆମେ ବି ପ୍ରତି ଏଫଆଇଆର ଦେବୁ। ଆଉ ଗୋଟେ କଥା କ'ଣ, ଆମ ଉପରେ ବି ମାଡ଼ ହେଇଛି, ଆମ ଉପରେ ବି ପୋଲିସ ଲାଠିଚାର୍ଜ କରୁଛି, ମୋତେ ବାଡ଼େଇଛି ଦେଖୁନୁ। ନାଇଁ ନାଇଁ, ପୋଲିସ ଭାଇ ଲାଷ୍ଟକୁ ସମାଧାନ କଲେ, ଆମେ କାହିଁ ତାଙ୍କ ନାଁରେ ଏଫଆଇଆର ଦେବୁ? ଏଗୁଡ଼ାକ ନାଁରେ ଦେବୁ। ଏଗୁଡ଼ା ଧର୍ମ ବିରୋଧୀ ଗୁଡ଼ାକ, ରାକ୍ଷସ ଗୁଡ଼ାକ, ଚଣ୍ଡାଳ ଗୁଡ଼ାକ, ଏମାନଙ୍କ ବିରୋଧରେ ଆମେ ଏଫଆଇଆର ଦେବୁ। ଏଗୁଡ଼ା ଦେଖିଲେ ଗୁଡ଼ା ରାଗ ଲାଗୁଛି। ଯଦି ଆଇନ କାନୁନ କିଛି ନଥାନ୍ତା, ଠୋ ଠୋ ବଜିଥାନ୍ତୁ। ଏବେ ଆମେ ଆଇନ ଡରିକିରି ଆମେ ଖାଲି ହାତ ବାନ୍ଧିକି ରଖିଛୁ। ହଁ, ଆମେ ଆଇନ ମାନିବା ଲୋକ ନା, ଶାନ୍ତିପ୍ରିୟ ଲୋକ। ହଁ, ଧର୍ମ ବିରୋଧରେ ଯେତେବେଳେ ଆଘାତ ହବ, ଧାର୍ମିକ ଭାବନାକୁ ଯେତେବେଳେ ପଦଦଳିତ କରିବେ, ସେତେବେଳେ ଆମେ କାହାକୁ ସମ୍ଭାଳି ପାରିବୁ? ଆମେ ପରା ଧର୍ମ ପାଇଁ ସବୁ ତ୍ୟାଗ କରୁଛୁ, ଜୀବନ ତ୍ୟାଗ କରୁଛୁ ସମାଜ ପାଇଁ କି ଧର୍ମ ପାଇଁ କି। ହଁ, ତେଣୁକରି ଆମେ ଆଉ ଧର୍ମ କୋଉ ବିଜ୍ଞାନର ବି ଅକ୍ଷର କାହାକୁ ଜଣା? ଡାକିଲେ ଏଠିକି ଜଣକୁ। ବିଜ୍ଞାନର ବି ଅକ୍ଷର କାହାକୁ ଜଣା? କାହାର ବଡି ତତ୍ତ୍ୱ, ଶରୀର ବିଷୟରେ ଜ୍ଞାନ ଅଛି? କେତେଟା ହାଡ଼ ଅଛି ଦେହରେ କହିପାରିବେ? ଆଁ, ଆମର ମେଟାବଲିଜମ ବିଷୟରେ ଗୋଟେ ପଦେ କହିପାରିବେ? ଡାକିଲେ ଦେଖିବା। ଆଁ, କ'ଣ ବଡିର ମେଟାବଲିଜମ, କାଟାବଲିଜମ, ଆନାବଲିଜମ ହେଉଛି ଜାଣିଛନ୍ତି? ୱାର୍ଡ ଜାଣିଛନ୍ତି? ୱାର୍ଡ ଜଣା? ମୁଁ ପୁରା ସାଇନ୍ସ ଷ୍ଟୁଡେଣ୍ଟ।
ଖାଇଲେ କ'ଣ ଅସୁବିଧା ହବ ବୋଲି ଆପଣ?
ଆରେ, ଆମ ବଡିର ମେଟାବଲିଜମ, ଯୋଉ ବଡିର ଯୋଉ ପ୍ରକ୍ରିୟା ଅଛି, ଯୋଉ ହଜମ ପ୍ରକ୍ରିୟା ଅଛି, ଯୋଉ ଆବଜର୍ପସନ ପ୍ରକ୍ରିୟା ଅଛି, ସବୁ ସ୍ଲୋ ଡାଉନ ହେଇଯାଏ ସୂର୍ଯ୍ୟକିରଣର ଅଭାବରେ। Ultimate source of energy sun, ତାହାର ଅଭାବରେ।
ଯୋଉ ଦେଶରେ ସୂର୍ଯ୍ୟକିରଣ ପଡୁନି, ସେ ଦେଶରେ କ'ଣ ଖାଉନାହାନ୍ତି? ସେମାନେ କହୁଛନ୍ତି।
ସେ ଦେଶର ଖାଇବାର ପ୍ରୋସିଡିଓରଟା ଅଲଗା। ସେମାନେ ଲଘୁପାକ ଖାଦ୍ୟ ଖାଉଛନ୍ତି, ଏମିତିକା ରାକ୍ଷସ ଭୋଜନ କରୁନାହାନ୍ତି। ଆମେ କ'ଣ ଆଜି କ'ଣ ପୁରା ଖାଇବାକୁ ମନା କି? ଆମେ ଆଜି ପୁରା ମାନେ ଟିକେ ସଫ୍ଟ ଖାଦ୍ୟ ଖାଇବା, ଯୋଉଟା ସହଜରେ ହଜମ ହବ ଖାଇବା, ଫଳ ଟିକେ ଖାଇବା।
ହେତୁବାଦୀ ମାନେ କ'ଣ ଯଦି କୋଉଠି କରିବେ, ପୁଣି ଯଦି କୋଉଠି ସାମୂହିକ ଭୋଜନ କରିବେ, ଆପଣ ସେଠି?
ନିଶ୍ଚିତ ଭାବରେ ଆମେ ହେଉଛୁ ହିନ୍ଦୁ ଧର୍ମର ଜାଗ୍ରତ ପ୍ରହରୀ। ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ଆମେ ଠିକା ନେଇଛୁ। ହେଉ, ଆମର ବଜରଙ୍ଗୀ ଭାଇମାନେ, ଆମର ସଚେତନ ହିନ୍ଦୁ ଭାଇମାନେ ଆମକୁ ସହଯୋଗ କରିବା ପାଇଁ ରେଡି ହେଇକି ଅଛନ୍ତି।